Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସୁରଭି ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି, ଏବେ ମଧ୍ୟ ବଞ୍ଚିଛି, ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, ପାଠ୍ୟ ଅନ୍ତର୍ଗତ ତ ଆସ ଗଳ୍ପଟିକୁ ଭଲ ଭାବରେ ପଢ଼ିବା, ବୁଝିବା ଓ ଉତ୍ତର ଲେଖିବା। ଠିକ୍ ଅଛି। ତ ପିଲାମାନେ ଦେଖ, ଏ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ତୁମକୁ ଏକ PDF ମାଧ୍ୟମରେ ଦେଖାଇବି। ଠିକ୍ ଅଛି। ତ ତୁମମାନେ ତୁମମାନଙ୍କ ବହିକୁ ଫଲୋ କରିବ, ଯାହାଫଳରେ ସବୁକିଛି ଜାଣିପାରିବ। ଠିକ୍ ଅଛି। ତ ଦେଖ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବ। ତ ଯେଉଁଗୁଡ଼ିକ ଠିକ୍ ଉତ୍ତର, ତ ତା ପାଖରେ ତାରକା ଚିହ୍ନ ଦେବ। ଦେଖ, 1 ନମ୍ବର, ଏବେ ମଧ୍ୟ ବଞ୍ଚିଛି ଗଳ୍ପର ଲେଖକ କିଏ? ତ ଏଠି ଚାରୋଟି ଅପସନ୍ ଦେଖ ରହିଛି। ତ ଏମାନଙ୍କ ମଧ୍ୟରୁ ଯେଉଁଟା ସଠିକ୍ ଉତ୍ତର ହେଇଥିବ, ତ ତାର ପାଖରେ ତାରକା ଚିହ୍ନ ଦେବ। ତ ଏମାନଙ୍କ ଏବେ ମଧ୍ୟ ବଞ୍ଚିଛି ଗଳ୍ପର ଲେଖକ କିଏ? ତ ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ହେଲା, ତ ଗୋଦାବରୀଶ ମହାପାତ୍ର, ତ ଏଇଟା ହେଉଛି ସଠିକ୍ ଉତ୍ତର। ତ ଏଠାରେ କ'ଣ କରିବ ନା ତାରକା ଚିହ୍ନ ଦେବ। ତ ବାକି ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ତୁମକୁ PDF ମାଧ୍ୟମରେ ଦେଖାଉଛି। 2 ନମ୍ବର, ଯେତେବେଳେ ଗାଁ ଯାକ ଲୋକ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ବାହାରିଥିବା ବେଳେ ବେଣୁଧର କ'ଣ କରିଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ହେଲା, ପେଣ୍ଡରେ ତୁନି ହୋଇ ଠିଆ ହୋଇଥାଏ। ତମମାନଙ୍କ ବହିରେ ଏଠାରେ ତାରକା ଚିହ୍ନ ଦେବ। ତ ବହିରେ ଏମିତି କ ଖ ଗ ଘ ଲେଖା ହେଇନଥିବ। ଠିକ୍ ଅଛି। ତାପରେ ଦେଖ 3 ନମ୍ବର। ତ 3 ନମ୍ବର ରହିଛି, ଯେଉଁ ଦେଶର ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି, ଏହି ବାକ୍ୟାଂଶର କେଉଁ ଦେବତାଙ୍କ କଥା କୁହାଯାଇଛି? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ଗୋପୀନାଥ। ତ ଏଠାରେ ତାରକା ଚିହ୍ନ ଦେବ। ତ ତାପରେ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ସିରେଇ ସାହାଯ୍ୟ କେନ୍ଦ୍ରରୁ ଚାଉଳ ନ ନେଇ ବେଣୁଧର କ'ଣ କରୁଥିଲା? ତାର ସଠିକ୍ ଉତ୍ତର ହେଇଯିବ, ନିଜକୁ ଦୂରେଇ ଗଛ ମୂଳେ ବସିଥିଲା। ତ ଏଠାରେ ଦେଖ, ତାରକା ଚିହ୍ନ ଯେମିତି ଦିଆହେଇଛି ତମମାନଙ୍କ ବହିରେ ଦେବ। ତାପରେ 5 ନମ୍ବର କ୍ୱେଶ୍ଚନ୍, ବେଣୁଧର ଗଛ ମୂଳେ କେଉଁ ସମୟରୁ ବସିଥିଲା? ତାର ଉତ୍ତର ହେଇଯିବ ସକାଳ ପହରୁ ବସିଥିଲା। ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର କ୍ୱେଶ୍ଚନ୍ ରହିଛି, ଉପରୋକ୍ତ ପ୍ରଶ୍ନ ପାଇଁ ତୁମର ସାଥୀମାନେ ବା ତୁମର ସାଙ୍ଗମାନେ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି। ତୁମେ ବାଛିଥିବା ଉତ୍ତର ଗୁଡ଼ିକ କାହିଁକି ବାଛିଛ, ତାହା ତୁମ ବନ୍ଧୁମାନଙ୍କ ସହ ଆଲୋଚନା କରିବ। ତ ଦେଖ, ଏହାର ଉତ୍ତର ଲେଖିନେବ। ହେଲା, ତ ଏଇଟା ଉତ୍ତରଟିକୁ ତୁମମାନେ ଲେଖିନେବ। ତ ତାପରେ ଦେଖ, ମିଳିମିଶି ଯୋଡ଼ିବା। ପାଠ୍ୟ ଅନ୍ତର୍ଗତ କିଛି ବାକ୍ୟ କ ସ୍ତମ୍ଭରେ ତଳେ ଦିଆଯାଇଛି, ଖ ସ୍ତମ୍ଭରେ ଦୁଇଟି ଲେଖାଏଁ ବାକ୍ୟ ଦିଆଯାଇଛି। ତୁମ୍ଭେମାନେ ଦଳଗତ ଭାବରେ ଏହା ଉପରେ ଆଲୋଚନା କର ଏବଂ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ଉତ୍ତର ସହିତ ରେଖା ଟାଣି ଯୋଡ଼। ହେଲା, ତ ମୁଁ କହିଦେବି କେଉଁଗୁଡ଼ିକ ଉତ୍ତର, ତୁମମାନେ ତୁମମାନଙ୍କ ବହିରେ ତ ଗାର ଟାଣିକି ଯୋଡ଼ିଦେବ। ଠିକ୍ ଅଛି। ତ ପ୍ରଥମେ ଦେଖ, କ ସ୍ତମ୍ଭର 1 ନମ୍ବର ଯେଉଁ ରହିଛି, ଶ୍ୟାମଳ ପତ୍ର ଗହଳ ତଳେ ଶୀତଳ ପବନ ଟିକିଏ ପାଇ ସେ ଆଖି ବୁଜି ଅନେକ ଭାବେ। ତ ଏଇଟା ଖ ସ୍ତମ୍ଭର, ତାର ସଠିକ ଅର୍ଥ ହେବ କେଉଁଟା ନା ମଣିଷ ଶାନ୍ତ ଅବସ୍ଥାକୁ ଆସିଲେ ଯାହା ଚିନ୍ତା କରେ ତାହା ହିଁ ବାସ୍ତବତା। ତ ଏଇଟା ତମେ ଟାଣିବ ଖ ସ୍ତମ୍ଭର କର ବାକ୍ୟକୁ। ତାପରେ 2 ନମ୍ବର, କାହା ପେଟରେ ଅନ୍ନ ନାହିଁ କି କାହା ମୁହଁରେ ହସ ନାହିଁ। ତ ଏଇଟା ଟାଣିବ ତମେ ସେଇଭଳି ଖ ସ୍ତମ୍ଭର କ ବାକ୍ୟ ସହିତ, ଅନ୍ନ ନଥିବାରୁ ମୁହଁରେ ହସ ନଥିଲା। ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଯେଉଁ ରହିଛି, ଯାହା ପାଉଛନ୍ତି ମୁଠାଏ ତାହା ସିଝେଇ ଖାଇବାକୁ ବେଳ ନାହିଁ। ତ ଏଇଟା ଟାଣିବ ଖ ସ୍ତମ୍ଭର ଖ ବାକ୍ୟକୁ, ଲୋକଙ୍କ କ୍ଷୁଧା ଅସହ୍ୟ ହେବାରୁ। ତାପରେ 4 ନମ୍ବର, ବେଣୁଧରର କଥା ସୀମା ପାର ହୋଇଗଲା। ତ ଏଇଟା ଟାଣିବ ତମେ ଖ ସ୍ତମ୍ଭର କ ବାକ୍ୟକୁ, ନିଜ ପରିବାରର ଦାରିଦ୍ରତା ହିଁ ଦୁଃଖର କାରଣ। ତାପରେ 5 ନମ୍ବର, ବେଣୁଧର ଦେହ ଶୀତେଇ ଉଠିଲା। ତ ଏଇଟା ତମେ ଟାଣିବ ଯେଉଁ ଖ ବାକ୍ୟକୁ, ଉଦାର ବ୍ୟକ୍ତିର କୋମଳ ହାତର ସ୍ପର୍ଶ ତାର ଅନ୍ତରାତ୍ମାକୁ ଛୁଇଁବାରୁ। ତ ଦେଖ, ଏଠାରେ ମଧ୍ୟ ନମ୍ବର ୱାଇଜ୍ ଉତ୍ତର ଅଛି, ତୁମେମାନେ ଲେଖିପାରିବ। ତ ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ତ ଖ ନମ୍ବର ପ୍ରଶ୍ନ ରହିଛି, ତୁମେ ବାଛିଥିବା ଉତ୍ତର ଗୁଡ଼ିକ ବନ୍ଧୁମାନଙ୍କ ଉତ୍ତର ସହିତ ତୁଳନା କର ଏବଂ ତୁମେ ଯେଉଁ ଉତ୍ତର ବାଛିଛ ତାହା କାହିଁକି ବାଛିଛ ଆଲୋଚନା କର। ହେଲା, ତ ଏହାର ଉତ୍ତର ଲେଖିବ, ମୁଁ ମୋର ଉତ୍ତର ଗୁଡ଼ିକୁ ମୋ ସାଙ୍ଗମାନଙ୍କ ସହ ତୁଳନା କରି ଦେଖିଲି ଯେ ଆମ ଭିତରୁ ଅନେକଙ୍କ ଉତ୍ତର ପ୍ରାୟ ସମାନ ରହିଛି। ମୁଁ ଏହି ଉତ୍ତର ଗୁଡ଼ିକ ବାଛିବାର ମୁଖ୍ୟ କାରଣ ହେଉଛି, ମୁଁ ଏବେ ମଧ୍ୟ ବଞ୍ଚୁଛି ଗଳ୍ପର ବିଷୟବସ୍ତୁ ଏବଂ ବେଣୁଧରର ମାନସିକ ଅବସ୍ଥାକୁ ଭଲ ଭାବେ ପଢ଼ି ବୁଝିପାରିଛି। ଲେଖକଙ୍କ ବର୍ଣ୍ଣନା ଏବଂ କାହାଣୀର ଘଟଣାବଳୀକୁ ଆଧାର କରି ମୁଁ ମୋର ସମସ୍ତ ଉତ୍ତର ଠିକ୍ ଭାବରେ ବାଛିଛି ବୋଲି ବନ୍ଧୁମାନଙ୍କ ସହ ଆଲୋଚନା କଲି। ତାପରେ କ'ଣ ଲେଖିବ ଦେଖ, ଗଳ୍ପର ବାକ୍ୟ ଗୁଡ଼ିକୁ ପଢ଼, ବୁଝ ଓ ଆଲୋଚନା କର। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼, ବୁଝ ଆଉ ଲେଖ। ଦେଖ, କରେ ରହିଛି, କାହାର ସ୍ନେହପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସି ପଡ଼ି ଖାଲି ଦେଖିଲା, ତାକୁ ଦିଶିଲା ଗୋଟିଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା। ତାର ଉତ୍ତର ଲେଖିବ, କାହାର ଡ ପାଲଟିଗଲା। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଏବେ ବି ବଞ୍ଚିଛି ଗଳ୍ପରୁ ଉଦ୍ଧୃତ। ଏଠାରେ ଲେଖକ ଗୌରବ ଓ ମହିମା ମଣ୍ଡିତ ଓଡ଼ିଶା କିପରି ଭିକାରୀ, ଦେଖ, କିପରି ଭିକାରୀ ଜାତିରେ ପରିଣତ ହୋଇଛି ବେଣୁଧରର ଭାବନା ମଧ୍ୟରେ ତାର ପ୍ରକାଶ କରିଛନ୍ତି। ତାପରେ ଲେଖିବ, ବେଣୁଧର 10 ଦିନ ଧରି ସାହାଯ୍ୟ କେନ୍ଦ୍ରରୁ ଚାଉଳ ନ ଆଣି ଫେରୁଥିଲା। ତାର ସମ୍ମାନବୋଧ ଯୋଗୁଁ ସେ ଅନ୍ୟ ପାଖରେ ହାତ ପତାଇବାକୁ ଲଜ୍ଜାବୋଧ କରୁଥିଲା। ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକେ ଚାଉଳ ବଣ୍ଟା କେନ୍ଦ୍ରରେ ଧାଡ଼ିରେ ଛିଡ଼ା ହୋଇ ହାତ ପୋତୁଥିଲେ। ତା ଭିତରେ ଜଣେ ହୋଇ ଧାଡ଼ିରେ ଛିଡ଼ା ହେବାକୁ ତାର ଇଚ୍ଛା ନଥିଲା। ଭୋକିଲାମାନଙ୍କର ହା ଅନ୍ନ ହା ଅନ୍ନ ଚିତ୍କାରରେ ତା କାନ ତାବଦା ହୋଇଯାଉଥିଲା। ଗୋଟିଏ ଗଛ ମୂଳେ ବସି ରହିଥିବା ବେଳେ ତା ଭାବନା ଭିତରକୁ ଆସୁଥିଲା କିପରି ଏକ ପ୍ରାଚୀନ ଦୁର୍ଦ୍ଧର୍ଷ ଜାତି ଭିକାରୀ ପାଲଟିଗଲା, ଜୀବନ ଥାଉଁ ଥାଉଁ ଅପମାନ ବରଣ କରିନେଲା, ପଥ ଭୁଲିଗଲା। ତ ପ୍ରସଙ୍ଗଟି ବାସ୍ତବ ଅଟେ। ତାପରେ ଖ ନମ୍ବର ପ୍ରଶ୍ନ, ଚିର ଶ୍ୟାମଳ ବକୁଳ ଛୁରିଅନା ମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ବଢ଼ି ଉଠିଲା ଏହି ଭିକ ମାଗିବା ପାଇଁ? ତାର ଉତ୍ତର ଲେଖିବ, ଚିର ଶ୍ୟାମଳ ଡ ଭିକ ମାଗିବା ପାଇଁ। ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଏବେ ମଧ୍ୟ ବଞ୍ଚିଛି ଗଳ୍ପରୁ ଉଦ୍ଧୃତ। ଏଠାରେ ଲେଖକ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟର ଚିତ୍ର ପ୍ରଦାନ କରି ଏହି ଶିକ୍ଷାର ପରିଣତି କ'ଣ ଭିକ୍ଷାବୃତ୍ତି କରିବା ପାଇଁ ବୋଲି ବେଣୁଧର ଚରିତ୍ର ମାଧ୍ୟମରେ ପ୍ରଶ୍ନ କରିଛନ୍ତି। ତାପରେ ଲେଖିବ, ଭାବନା ମଧ୍ୟରେ ବେଣୁଧର ମନ ଏକ ଭିନ୍ନ ଜଗତକୁ ଚାଲିଯାଏ। ତା ଭିତରେ ସେ ନିଜର ତାରୁଣ୍ୟକୁ ଖୋଜି ପାଏ। ସେ ବି ଦିନେ ପାଠ ପଢ଼ିବାକୁ ଘର ଛାଡ଼ିଥିଲା। ପାଠ ପଢ଼ି ଭାବିଥିଲା ସେ ନିଜେ ଜଗିବ ଓ ଦେଶକୁ ଜଗାଇବ। ହେଲା ତ, ମାତ୍ର ତାର ପାଠପଢ଼ା ଅକାଳରେ ଶେଷ ହୋଇଯାଇଥିଲା। ତା ଭାବନାରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସତ୍ୟବାଦୀ ବିଦ୍ୟାଳୟଠାରେ ବକୁଳ ଛୁରିଅନା ଫୁଲଗଛ ତଳେ ପ୍ରଦାନ କରାଯାଇଥିବା ଶିକ୍ଷାର ପରିଣତି କ'ଣ ଭିକ୍ଷାବୃତ୍ତି ଅବଲମ୍ବନ କରିବାକୁ ଶହ ଶହ ଯୁବକମାନଙ୍କ ପ୍ରାଣରେ କ'ଣ ଶିକ୍ଷାର ଏହି ମଞ୍ଜି ପୋତା ଯାଇଥିଲା। ତ ପ୍ରସଙ୍ଗରେ ଲେଖକ କ୍ଷୁଧାର୍ତ ନିକଟରେ ଶିକ୍ଷାର ମୂଲ୍ୟବୋଧ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ତ ତାପରେ ଦେଖ, ଭାବି ଚିନ୍ତି ଲେଖ। ତ ନିମ୍ନ ପ୍ରଶ୍ନ ଗୁଡ଼ିକୁ ପଢ଼, ବୁଝ, ବନ୍ଧୁମାନଙ୍କ ସହିତ ଆଲୋଚନା କରି ତୁମେମାନେ ଲେଖିବ। କ ନମ୍ବର ପ୍ରଶ୍ନ ରହିଛି, ସାହାଯ୍ୟ କେନ୍ଦ୍ରର ପିଣ୍ଡାରେ ବେଣୁଧର ତୁନି ହୋଇ ଠିଆ ହୋଇଥିବାର କାରଣ କ'ଣ ହୋଇପାରେ? ତାର ଉତ୍ତର ଲେଖିବ, ଗାଁ ଯାକର ଲୋକମାନେ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ଯାଉଥିଲା ବେଳେ ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ। ସମସ୍ତଙ୍କ ଆଗରେ ଠିଆ ହୋଇ ହାତ ପତାଇ ମାଗିବାକୁ ବେଣୁଧରକୁ ଅସୁନ୍ଦର ଲାଗେ।
ଖ ନମ୍ବର, ବେଣୁଧର ପାଠ ପଢ଼ି କ'ଣ ହେବା ପାଇଁ ଭାବିଥିଲା? ତାର ଉତ୍ତର ଲେଖିବ, ବେଣୁଧର ପାଠ ପଢ଼ି ନିଜେ ଜାଗିବ ଓ ଦେଶକୁ ଜଗାଇବ ବୋଲି ଭାବିଥିଲା। ତାପରେ ଗ ନମ୍ବର ପ୍ରଶ୍ନ। ତ ଗ ନମ୍ବର ପ୍ରଶ୍ନ ରହିଛି, ବେଣୁଧର ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି କାହିଁକି ଚିନ୍ତା କଲା? ତ ଏହାର ଉତ୍ତର ଲେଖିବ, ବେଣୁଧରର ଆତ୍ମସମ୍ମାନବୋଧ ଥିବାରୁ ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି ସେ ଚିନ୍ତା କଲା। ତାପରେ ଘ ନମ୍ବର ପ୍ରଶ୍ନ। ତ ଘ ନମ୍ବର ପ୍ରଶ୍ନ ରହିଛି, ସାହାଯ୍ୟ କେନ୍ଦ୍ରକୁ ଚାଉଳ ପାଇଁ ବେଣୁଧର କେତେ ଦିନ ଯାଇ ଚାଉଳ ନ ଆଣି ଫେରିଥିଲା? ତ ଏହାର ଉତ୍ତର ଲେଖିବ, ସାହାଯ୍ୟ କେନ୍ଦ୍ରକୁ ବେଣୁଧର 10 ଦିନ ଯାଇ ଚାଉଳ ନ ଆଣି ଫେରିଥିଲା। ତାପରେ ଓ ନମ୍ବର ପ୍ରଶ୍ନ। ତ ଓ ନମ୍ବର ପ୍ରଶ୍ନ ରହିଛି, ଦୁର୍ଭିକ୍ଷ ରାକ୍ଷସର ଯାଦୁଘର ବୋଲି କାହାକୁ କୁହାଯାଇଛି? ତ ଏହାର ଉତ୍ତର ଲେଖିବ, ସିରେଇ ଗାଁର ସାହାଯ୍ୟ କେନ୍ଦ୍ରକୁ ଦୁର୍ଭିକ୍ଷ ରାକ୍ଷସର ଯାଦୁଘର ବୋଲି କୁହାଯାଇଛି। ତାପରେ ଚ ନମ୍ବର ପ୍ରଶ୍ନ। ଚ ନମ୍ବର ପ୍ରଶ୍ନ ରହିଛି, ବେଣୁଧର ଗଛ ମୂଳ ପଥର ଉପରେ ବସି ଜାତି ବିଷୟରେ କ'ଣ ଭାବୁଥିଲା? ତ ଏହାର ଉତ୍ତର ଲେଖିବ, ବେଣୁଧର ଗଛ ମୂଳେ ପଥର ଉପରେ ବସି ଗୋଟିଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା ତାହା ଭାବୁଥିଲା। ଜୀବନ ଥାଉଁ ଥାଉଁ ଜାତିଟା କିପରି ଅପମାନ ବରଣ କରିନେଲା ତାହା ଚିନ୍ତା କରୁଥିଲା। ତାପରେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ରହିଛି, ବେଣୁଧର ପଥର ପରି ତଳେ ପଡ଼ିଥିବାର ଦେଖି ମହାପୁରୁଷ ଜଣକ କ'ଣ କହିଥିଲେ? ତାର ଉତ୍ତର ଲେଖିବ, ବେଣୁଧର ପଥର ପରି ତଳେ ପଡ଼ିଥିବାର ଦେଖି ମହାପୁରୁଷ ଜଣକ ତାକୁ ଡାକୁଥିଲେ। ତାପରେ ଅନୁମାନ ଓ କଳ୍ପନା। କ ନମ୍ବର ପ୍ରଶ୍ନ ରହିଛି, ବେଣୁଧର ସ୍ଥାନରେ ତୁମେ ଥିଲେ କ'ଣ କରିଥାନ୍ତ? ତ ଏହାର ଉତ୍ତର ଲେଖିବ, ମୁଁ ବେଣୁଧର ସ୍ଥାନରେ ଥିଲେ ଭିକ୍ଷାବୃତ୍ତିକୁ ଆଦରି ନଥାନ୍ତି। ତାପରେ ଖ ନମ୍ବର ପ୍ରଶ୍ନ, ପାଠ ପଢ଼ି ତୁମେ ଦେଶ ପାଇଁ କ'ଣ କରିବ ବୋଲି ଚିନ୍ତା କରିଛ? ତ ଏହାର ଉତ୍ତର ଲେଖିବ, ପାଠ ପଢ଼ି ମୁଁ ଦେଶ ପାଇଁ କିଛି ଭଲ କାମ କରିବାକୁ ଚିନ୍ତା କରିଛି। ଉଚ୍ଚଶିକ୍ଷା ଲାଭ କରି ମୁଁ ଜଣେ ସଚେତନ ଓ ଦାୟିତ୍ୱଶୀଳ ନାଗରିକ ହେବି। ମୋର କାମ ଦ୍ୱାରା ସମାଜର ଉନ୍ନତି ଓ ଲୋକମାନଙ୍କୁ ସହାୟତା କରିବି। ଦେଶର ଉନ୍ନତି ଓ ମଙ୍ଗଳ ପାଇଁ ସଦା ଚେଷ୍ଟା କରିବି। ତାପରେ ଗ ନମ୍ବର ପ୍ରଶ୍ନ। ତ ଗ ନମ୍ବର ପ୍ରଶ୍ନ ରହିଛି, ତୁମ ଘରେ ଯଦି ଖାଦ୍ୟର ଅଭାବ ରୁହେ ତେବେ ତୁମେ କ'ଣ କରିବ? ତ ଏହାର ଉତ୍ତର ଲେଖିବ, ମୋ ଘରେ ଯଦି ଖାଦ୍ୟର ଅଭାବ ରହେ ତାହେଲେ ମୁଁ ପରିଶ୍ରମ ବଳରେ ଖାଦ୍ୟ ଉତ୍ପାଦନ କରି ଏହାର ଅଭାବ ମେଣ୍ଟାଇବି। ଅନ୍ୟକୁ ହାତ ନ ପତାଇ ପରିଶ୍ରମ କରି ଅର୍ଥ ରୋଜଗାର କରି ଅଭାବ ମେଣ୍ଟାଇବି। ତାପରେ ଘ ନମ୍ବର ପ୍ରଶ୍ନ। ତ ଘ ନମ୍ବର ପ୍ରଶ୍ନ ରହିଛି, ଯଦି କେବେ ତୁମେ ବକୁଳ ବନକୁ ଯାଅ ସେଠାରେ ତୁମ ମନ ଭିତରେ କେଉଁ ଭାବନା ସୃଷ୍ଟି ହେବ? ତାର ଉତ୍ତର ଲେଖିବ, ଯଦି ମୁଁ ବକୁଳ ବନକୁ ଯାଏ ତାହେଲେ ମୋ ମନରେ ଜାତୀୟ ଭାବନା ସୃଷ୍ଟି ହେବ। ବକୁଳ ଫୁଲର ମଧୁର ସୁଗନ୍ଧ ଓ ଶାନ୍ତ ପରିବେଶ ମନକୁ ଶାନ୍ତି ଦେବ। ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ମନରେ ଆନନ୍ଦ ଓ ପ୍ରସନ୍ନତା ଭରିଯିବ। ତାପରେ ୱ ନମ୍ବର ପ୍ରଶ୍ନ, ଯଦି କେବେ ଦୁର୍ଭିକ୍ଷ ପଡ଼େ ତେବେ ତୁମେ କିପରି ଲୋକମାନଙ୍କୁ ସହାୟତା କରିବ କଳ୍ପନା କର। ତାର ଉତ୍ତର ଲେଖିବ, ଯଦି କେବେ ଦୁର୍ଭିକ୍ଷ ପଡ଼େ, ଲୋକମାନେ ଖାଦ୍ୟ ଓ ଜଳ ଅଭାବରେ ବହୁତ କଷ୍ଟ ପାଇବେ, ସେତେବେଳେ ମୁଁ ଦରିଦ୍ର ଓ ଭୋକୀମାନଙ୍କୁ ସହାୟତା କରିବି। ତାପରେ ଲେଖିବ, ଚାଉଳ, ଡାଲି, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ସଂଗ୍ରହ କରି ସେମାନଙ୍କୁ ବଣ୍ଟନ କରିବି। ଅସହାୟ ଲୋକଙ୍କୁ ଆଶ୍ରୟ ଦେବାକୁ ଚେଷ୍ଟା କରିବି। ଚାଷୀମାନଙ୍କୁ ବୀଜ ଓ ସାର ଦେଇ ପୁଣି ଥରେ ଚାଷ କରିବାକୁ ସହାୟତା କରିବି। ତ ତାପରେ ପରିବର୍ତ୍ତିତ କାହାଣୀ। ତ କଳ୍ପନା କର କାହାଣୀଟି କିପରି ଆଗକୁ ବଢ଼ିବ। କରେ ଦେଇଛି, ଯଦି ବେଣୁଧର ସାହାଯ୍ୟ କେନ୍ଦ୍ରକୁ ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାର ଉତ୍ତର ଲେଖିବ। ଦେଖ, ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ଲେଖିନେବ ତୁମମାନେ, ଠିକ୍ ଅଛି। ତାପରେ ଖ ନମ୍ବର। ତ ଖ ନମ୍ବର ରହିଛି, ବେଣୁଧର ଯଦି ସ୍ୱାଭିମାନୀ ହୋଇନଥାନ୍ତା, ତେବେ ଏହାର ଉତ୍ତର ତୁମମାନେ ମଧ୍ୟ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିନେବ। ତାପରେ ଗ ନମ୍ବର କ୍ୱେଶ୍ଚନ୍। ତ ଗ ନମ୍ବର କ୍ୱେଶ୍ଚନ୍ ରହିଛି, ଯଦି ବେଣୁଧର ଗୁରୁଙ୍କ କଥା ମାନି ନଥାନ୍ତା ତେବେ କ'ଣ ହୋଇଥାନ୍ତା? ତ ଏହାର ଉତ୍ତର ମଧ୍ୟ ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିନେବ। ତାପରେ ଘ ନମ୍ବର, ବେଣୁଧର ଅନ୍ୟମାନଙ୍କ ପରି ଯଦି ସାହାଯ୍ୟ ଗ୍ରହଣ କରିଥାନ୍ତା, ତେବେ ଏହାର ଉତ୍ତର ମଧ୍ୟ ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିନେବ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିନେବ। ତାପରେ 1 ନମ୍ବର କ୍ୱେଶ୍ଚନ୍। ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ବେଣୁଧର ଭିକ ମାଗିବା ପାଇଁ ଯଦି ଯାଇଥାନ୍ତା, ତ ଏହାର ଉତ୍ତର ମଧ୍ୟ ତୁମେ ସ୍କ୍ରିନସଟ୍ ନେଇ ଲେଖିନେବ। ହେଲା। ତାପରେ ଦେଖ, ଉପଯୁକ୍ତ ଶବ୍ଦ ଚୟନ କର। ବନ୍ଦରୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ କରେ ରହିଛି, ଦୂରରେ ଡ୍ୟାସ୍ ପାଣି ପରି ଭାସିଯାଏ। ତାର ଉତ୍ତର ହେବ ଦୂରରେ ମରିଚିକା ପାଣି ପରି ଭାସିଯାଏ। ତାପରେ ଖ ନମ୍ବର। ତ ଖ ନମ୍ବର ଦେଇଛି, କପୋତର ଡ୍ୟାସ୍ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ତ ଏଇଟା ହେବ ଉତ୍ତର କରୁଣ ଧ୍ୱନି। ଗ ନମ୍ବର, ଜୀବନ ଥିଲେ ଭାଇ ଡ୍ୟାସ୍ ନାହିଁ ହାତ। ତ ଏଇଟା ହେବ ଜୀବନ ଥିଲେ ଭାଇ ପାତିବା ନାହିଁ ହାତ। ତାପରେ ଘ ନମ୍ବର ପ୍ରଶ୍ନ। ତ ଘ ନମ୍ବର ପ୍ରଶ୍ନ ରହିଛି, ପାଠ ପଢ଼ି ବେଣୁଧର ଭାବିଲା ସେ ଦେଶକୁ ଜଗାଇବ। ତାପରେ ୱ ନମ୍ବର, ତାର ଦେହ ଡ୍ୟାସ୍ ଉଠିଲା। ତ ତାର ଦେହ ଶୀତେଇ ଉଠିଲା। ହେଲା। ତ ଏଠାରେ ମଧ୍ୟ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଅଛି, ତୁମମାନେ ଚାହିଁଲେ ଦେଖିପାରିବ। ତାପରେ ଦେଖ, ଭାଷା ବିଚାର। ହାତ ଶବ୍ଦକୁ ବ୍ୟବହାର କରି ଭିନ୍ନ ଅର୍ଥରେ ଦୁଇଟି ବାକ୍ୟ ଗଠନ କରାଯାଇଛି। ସେହିପରି ତୁମେ ଦୁଇଟି ଶବ୍ଦର ଭିନ୍ନ ଅର୍ଥ ପ୍ରକାଶକ ଶବ୍ଦ ଲଗାଇ ବାକ୍ୟ ଗଠନ କର। ଯେପରି ଦେଖ ଦେଇଛି, ଶୀତଳ କୋମଳ ହାତର ସ୍ପର୍ଶ ତା ପିଠିରେ ଲାଗିଲା, ଜୀବନ ଥିଲେ ଭାଇ ପାତିବା ନାହିଁ ହାତ। ତ ଏଠି ଦେଖ, ହାତ ହାତ ଲଗେଇକି ଦୁଇଟି ଶବ୍ଦକୁ ନେଇକି ବାକ୍ୟ ଗଠନ କରାଯାଇଛି। ତମେ ସେଇଭଳି ବାକ୍ୟ ଗଠନ କରିବ। ଦେଖ, ଅଙ୍କ ହେଲା। ତ ଅଙ୍କ ହେଉଛି କ'ଣ? ଗୋଟେ ଗଣିତ ବିଭାଗ ଆଉ ଗୋଟେ ନାଟକର ବିଭାଗ। ହେଲା। ତ ସେ ଅଙ୍କରେ ବହୁତ କମ୍ ନମ୍ବର ରଖିଛି। ଆଉ ଗୋଟେ ନାଟକର ବିଭାଗ ଅର୍ଥକୁ ନେଲେ ନାଟକଟି 5ଟି ଅଙ୍କରେ ବିଭକ୍ତ। ତ ସେଇଭଳି ତୀର, ତୀର, ତୀର ଅର୍ଥ ସର ଅର୍ଥ ବି ତୀର। ଆଉ ଗୋଟେ କୂଳ, କୂଳ ଅର୍ଥ ହେଉଛି କ'ଣ? ନଦୀର କୂଳ। ଅର୍ଜୁନଙ୍କ ତୀର ସନ୍ଧାନ ଅବ୍ୟର୍ଥ ଥିଲା। ଆଉ ଗୋଟେ ହେଉଛି ନଦୀ ତୀରରେ ଶୀତଳ ପବନ ବହେ। ଠିକ୍ ଅଛି। ତାପରେ ଦେଖ, କାଳ ସମୟ ବିଚାର। ହେଲା, କାଳ ବା ସମୟ ବିଚାର। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ମନ ଦେଇ ପଢ଼। କରେ ରହିଛି, ମୁହଁ ବୁଲେଇ ଦେଖେ ଦୂରରେ ଗଛ ଗହଳରେ ସିରେଇ ଗାଁ। ତାପରେ ଖରେ ଦେଇଛି, ମୁହଁ ବୁଲେଇ ଦେଖିଲା ଦୂରକୁ ଗଛ ଗହଳରେ ସିରେଇ ଗାଁ ଦିଶୁଛି। ଦେଖ, ଗୋଟେ ଦେଖେ ଆଉ ଗୋଟେ ଦେଖିଲା। ତାପରେ ଗ ବାକ୍ୟରେ ଦେଇଛି, ମୁହଁ ବୁଲେଇ ଦେଖିବ। ତ ଦେଖ, ଏଠାରେ ତିନୋଟି ଦେଇଛି। ହେଲା। ତ ଏଇଟା ଦେଖେ, ଆଉ ଗୋଟେ ଦେଖିଲା, ଆଉ ଗୋଟେ ଦେଖିବ। ତ ଏ ତିନୋଟି ବାକ୍ୟରୁ ତାର କାଳକୁ ବୁଝାଉଛି କ'ଣ ନା ତିନି ପ୍ରକାର କାଳ ଏଠାରେ ଅଛି। ଦେଖ, ବାକ୍ୟରେ ରେଖାଙ୍କିତ ପଦରୁ ବୁଝାପଡ଼ୁଛି ଯେ କାର୍ଯ୍ୟ ହେବାର ସମୟକୁ କାଳ କୁହାଯାଏ। କ୍ରିୟାର ଯେଉଁ ରୂପ ସୂଚାଇଥାଏ ଯେ କେବେ କୌଣସି କାର୍ଯ୍ୟ କରାଯାଇଥିଲା ବା ଘଟୁଛି କିମ୍ବା ଘଟିବାକୁ ଯାଉଛି, ତାହାକୁ କାଳ କୁହାଯାଏ। ତ କାଳ ହେଉଛି କ'ଣ? ତିନି ପ୍ରକାର। ଗୋଟେ ହେଲା ଅତୀତ କାଳ, ଗୋଟେ ହେଲା ବର୍ତ୍ତମାନ କାଳ, ଆଉ ଗୋଟେ ଭବିଷ୍ୟତ କାଳ। ଠିକ୍ ଅଛି। ତ ଗୋଟେ ଅତୀତ କାଳ, ଯେଉଁଟା ବର୍ତ୍ତମାନର ପୂର୍ବରୁ, ଯେଉଁଟା ବର୍ତ୍ତମାନ ହେଉଛି ସେଇଟା ବର୍ତ୍ତମାନ କାଳ। ଯେଉଁଟା ଭବିଷ୍ୟତ ବା ଆଗାମୀ ସମୟରେ ହେବ, ସେଇଟା ହେଲା ଭବିଷ୍ୟତ କାଳ। ବା ଯେଉଁ କାର୍ଯ୍ୟ କରାଯାଇ ସାରିଛି ବର୍ତ୍ତମାନ ହେବ ଯେଉଁ କାର୍ଯ୍ୟ କରାଯାଉଛି, ଭବିଷ୍ୟତରେ ହେବ ଯେଉଁ କାର୍ଯ୍ୟ କରାଯିବ। ହେଲା। ତ ବାକ୍ୟର କାଳ ବା ସମୟ ପରିବର୍ତ୍ତନ କରିବ। ହେଲା। ଏଠି ଦେଖ ରହିଛି, ଶହ ଶହ ପ୍ରାଣୀ କାନି ପତାଇ ମାଗୁଛନ୍ତି, ବେଣୁଧରର ପ୍ରାଣର ରସ ମରିଯାଇଛି।
ତ ଉପରେ ଦିଆଯାଇଥିବା ରେଖାଙ୍କିତ ପଦର କି ପାର୍ଥକ୍ୟ ଅଛି ସାଙ୍ଗମାନଙ୍କ ସହ ଆଲୋଚନା କର, ବୁଝାଅ, ନିମ୍ନଲିଖିତ ବାକ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ହେଲା, ଦେଖ ଏହାର ଉତ୍ତର କ'ଣ ଲେଖିବ? ସେଇଠାରେ ସେ ପାଠ କ'ଣ କରିବ? ସେଇଠାରେ ସେ ପାଠ, ତ ଏହାର ଅପସନ୍ ଦୁଇଟା ରହିଛି, ଗୋଟେ ପଢ଼ିବ ଆଉ ଗୋଟେ ପଢ଼ିବେ। ତ ଏହାର ଉତ୍ତର ହେଇଯିବ ସେଇଠାରେ ସେ ପାଠ ପଢ଼ିବେ। ତାପରେ ଖ ନମ୍ବର, ଆପଣମାନେ ଏଠାକୁ ହେବ କ'ଣ? ଆସନ୍ତୁ। ତାପରେ ଗ ନମ୍ବର, ସେମାନେ ମୋତେ କ'ଣ ହେବ ଏହାର ଉତ୍ତର? ହସାଇଲେ। ସେମାନେ ମୋତେ ହସାଇଲେ ହେବ ନାହିଁ। ତ କାନି ପତେଇ ସେ କ'ଣ ଲେଖିବା? କାନି ପତେଇ ସେ ମାଗିପାରେ। ହେଲା, ତ ଯଦି ସେମାନେ ଥାନ୍ତା, କାନି ପତେଇ ସେମାନେ ମାଗି ପାରନ୍ତି। ତ ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବର୍ତ୍ତମାନ ଏବଂ ଭବିଷ୍ୟତ କାଳରେ ଲେଖ। ହେଲା, ତ ଏଠି ଯେଉଁ ବାକ୍ୟ ରହିଛି କରେ, ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା, ତ ଏଇଟା ଅତୀତ କାଳରେ ଅଛି, ତ ଏହାର ବର୍ତ୍ତମାନ କାଳ ହେବ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ତାର ଭବିଷ୍ୟତ କାଳ ହେବ ତାଙ୍କ ଆଖିରୁ ଲୁହ ଝରିବ। ତାପରେ ଖ ନମ୍ବର ଦେଇଛି ସେ ଅନୁରୋଧ କରି କହିଲେ, ତ ଏଇଟା ହେଲା ଅତୀତ କାଳ। ତ ସେ ଅନୁରୋଧ କରି କହୁଛି, ଏଇଟା ହେବ ବର୍ତ୍ତମାନ କାଳ। ସେ ଅନୁରୋଧ କରି କହିବ ବା କହିବେ, ତ ଏଇଟା ହେଲା ଭବିଷ୍ୟତ କାଳ। ଗ ନମ୍ବର, ବେଣୁଧର ସମ୍ଭାଳି ପାରିଲା ନାହିଁ, ତ ଏଇଟା ଅତୀତ କାଳ, ତ ତାର ଭବିଷ୍ୟତ କାଳ ହେବ ବେଣୁଧର ସମ୍ଭାଳି ପାରୁଛି, ତାର ଭବିଷ୍ୟତ କାଳ ହେବ ବେଣୁଧର ସମ୍ଭାଳି ପାରିବ। ତାପରେ ଘ ନମ୍ବର ହେଇଛି ମହାପୁରୁଷ ଅନେକ କ୍ଷଣ ଠିଆ ହେଲେ, ତ ମହାପୁରୁଷ ଅନେକ କ୍ଷଣ ଠିଆ ହୋଇଛନ୍ତି, ଏଇଟା ହେଲା ବର୍ତ୍ତମାନ କାଳ। ଆଉ ମହାପୁରୁଷ ଅନେକ କ୍ଷଣ ଠିଆ ହେବେ, ତ ଏଇଟା ହେଲା ଭବିଷ୍ୟତ କାଳ। ତ ତାପରେ ଦେଖ ଶବ୍ଦକୋଷର ବିଚାର। ହେଲା, ତ ତୁମେ ଜାଣ ଯେ ଅଭିଧାନ ବ୍ୟବହାର କରି ଶବ୍ଦର ଅର୍ଥ ଜାଣିହୁଏ। ନିମ୍ନରେ ପାଠରୁ ନିଆଯାଇଥିବା ବାକ୍ୟ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ପଦକୁ ରେଖାଙ୍କିତ କରାଯାଇଛି। ରେଖାଙ୍କିତ ପଦଗୁଡ଼ିକ ଅର୍ଥ ଡାହାଣ ପାଖରେ ଦିଆଯାଇଛି। ଠିକ୍ ଉତ୍ତର ଉପରେ ତୁମେ ଗୋଲ ବୁଲେଇବ। ହେଲା, ତ ଏଠାରେ ଉତ୍ତର ଗୁଡ଼ିକ ଅଛି, ତୁମମାନେ ବହିରେ ବା ଖାତାରେ ତୁମମାନଙ୍କର ଲେଖିନେବ। ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ, ତ ତୁନି ହୋଇର ଅର୍ଥ କ'ଣ? ତାମାନେ ନୀରବ ହୋଇ ଠିଆ ହୁଏ। ତାପରେ ଖରେ ଯେଉଁ ରହିଛି ବସି ବସି ବିଚାରି ବିଚାରି ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠେ, ତ ସୂର୍ଯ୍ୟ, ତ ଏଇଟା ହେବ ତାର ଅର୍ଥ ତପନ। ଯେଉଁଠାରେ ଦେବତା ମଣିଷର ସାକ୍ଷୀ, ଦେବତା, ତ ଦେବତା ଅର୍ଥଟା ଲେଖିବ ସୁର। ଘରେ ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟାଏ ବିରାଟ ଯାଦୁଘର। ହେଲା, ତ ଏ ଯେଉଁ ରହିଛି ଦୁର୍ଭିକ୍ଷ ରାକ୍ଷସର, ତ ଏଇଟା ହେବ ଦାନବ। ତ ତାପରେ ଦେଖ ଚିନ୍ତା କରି ଲେଖିବା। ଗୋଟିଏ ଶୀତଳ କୋମଳ ହାତର ସ୍ପର୍ଶ ତା ପିଠିରେ ଲାଗିଲା। ଗଳ୍ପରେ ଏହି ଧାଡ଼ିରେ ଶ୍ରଦ୍ଧା ଭାବ ପ୍ରକାଶ କରୁଛି। ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ଦିଆଯାଇଥିବା ବାକ୍ୟ ଗୁଡ଼ିକ କେଉଁ ଭାବନା ପ୍ରକାଶ କରୁଛି ତାହା ପାଖ ଭାବନା ସାରଣୀ ସହ ତୁମେ ମିଳେଇବ। ତ ଦେଖ, ତ ବାକ୍ୟ ଗୁଡ଼ିକ ଯେଉଁ ରହିଛି, 1 ନମ୍ବର ରହିଛି ସମସ୍ତଙ୍କ ଆଗରେ ମୁଁ ହାତ ପତେଇ ଠିଆ ହୋଇ ମାଗିବାଟା ସୁନ୍ଦର ହେବ ନାହିଁ। ତ ଏଇଟା କେଉଁ ଭାବନାକୁ ବୁଝାଉଛି? ତ ଏଇଟା ହେଲା ସ୍ୱାଭିମାନ ଭାବନାକୁ ବୁଝାଉଛି। ଠିକ୍ ଅଛି, ତ ତୁମମାନେ ତୁମମାନଙ୍କ ବହିରେ ତାକୁ ଗାରଟା ଟିକେ ଯୋଡ଼ିବ। ଠିକ୍ ଅଛି, ତ ଏଇଟା ହେଲା ସ୍ୱାଭିମାନ ଭାବନାକୁ ବୁଝାଉଛି, ତ ଏଇଟା ଚକୁ ଟାଣିବ। ତାପରେ 2ରେ ଯେଉଁ ରହିଛି ମାତ୍ର ନିଜ ଭିତରେ ସେ ଦେଖେ ଆଉ ଗୋଟିଏ ଜଗତ, ତ ଏଇଟାର ଭାବନାକୁ ବୁଝାଉଛି କ'ଣ ନା କଳ୍ପନା। ତ ଏଇଟା ସେଟା ଅନୁମାନ କରୁଛି, ତ ଏଇଟା କଳ୍ପନାକୁ ଟାଣିବ। ଠିକ୍ ଅଛି, ତାପରେ ଦେଖ 3 ନମ୍ବର ରହିଛି ପାଠ ପଢ଼ି ପଢ଼ି ସେ ଭାବିଲା ସେ ଜାଗିବ ଆଉ ଦେଶକୁ ଜଗାଇବ। ତ ଏଇଟା ଦେଶ ପ୍ରେମ ଭାବନାକୁ ବୁଝାଉଛି, ତ ଏଇଟା ଖକୁ ଟାଣିବ। ତାପରେ ଦେଖ 4 ନମ୍ବର, ଯେଉଁ ଦେଶରେ ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ବାନା ଉଡ଼ୁଛି, ତ ଏଇଟା କେଉଁ ଭାବନାକୁ ବୁଝାଉଛି? ତ ଏହା ତୁମର ଭକ୍ତି ଭାବନାକୁ ବୁଝାଉଛି, ତ ଏଇଟା ଉଁକୁ ଟାଣିବ। ତାପରେ 5 ନମ୍ବର, କେଉଁଠି ସେ ଆପଣାର ମୁହଁଟା ଲୁଚେଇ ଠିଆ ହୋଇପାରନ୍ତା କି? ତ ଏଇଟା କେଉଁ ଭାବନାକୁ ବୁଝାଉଛି? ତ ଏଇଟା ଲଜ୍ଜା ଭାବନାକୁ ବୁଝାଉଛି, ତ ଏଇଟା କକୁ ଟାଣିବ, ଲଜ୍ଜା। ତାପରେ 6 ନମ୍ବର, ତ 6 ନମ୍ବର ଯେଉଁ ରହିଛି ତାପରେ ଦୁଇ ଟୋପା ଲୁହ ନିଗିଡ଼ି ତଳେ ପଡ଼ିଗଲା। ତ ଏଇଟା କେଉଁ ଭାବନାକୁ ବୁଝାଉଛି? ତ ଏଇଟା ଦୁଃଖ ଭାବନାକୁ ବୁଝାଉଛି। ତ ଏଇଟା ଦୁଃଖକୁ ଟାଣିବ ବା 6କୁ। ତାପରେ 7 ନମ୍ବର, ସେହି ନୀରସ ସଂସାର ଭିତରେ ତାର ଆଶାର ଝରଣା ଶୁଖି ଆସିଛି। ତ ଏଇଟା କେଉଁ ଭାବନାକୁ ବୁଝାଉଛି? ତ ଏଇଟା ନିରାଶା। ତ ଏଇଟା ନିରାଶାକୁ ଟାଣିବ। ତ ଦେଖ, ଏହାର ଉତ୍ତର ମଧ୍ୟ ଏଠାରେ ଅଛି ନମ୍ବର ୱାଇଜ୍, ତୁମମାନଙ୍କୁ ସହଜ ହେବ। ତ ତାପରେ ଦେଖ, ବାକ୍ୟ ବିଚାର ଯେଉଁ ରହିଛି, ହେଲା, ତ ଯେଉଁ ବାକ୍ୟ ବିଚାର ରହିଛି, ବେଣୁଧର ଆଖି ଫିଟାଇଲା, ଏହି ବାକ୍ୟଟି କେବଳ ଦୁଇଟି ଶବ୍ଦ ଓ ଗୋଟିଏ କ୍ରିୟାପଦକୁ ନେଇ ଗଠିତ, କିନ୍ତୁ ଆମେ ଏହି ବାକ୍ୟକୁ ଆହୁରି ବଡ଼ କରିପାରିବା। ଯଥା, ବେଣୁଧର ଆଖି ଫିଟେଇ ଦେଖିଲା, ପୁଣି ସେଇ ଆଖି ଆଗରେ ପୁରୁଣା ସଂସାର। ତ ଏବେ ମୁଁ କଥାଟି ବୁଝିପାରୁଛି। ଏହି ବାକ୍ୟକୁ ଯଦି ମଧ୍ୟ ଆହୁରି ବିସ୍ତାରିତ କରାଯାଇପାରିବ, ଯାହାକି ଅନେକ ଅର୍ଥ ଭାବନାକୁ ପ୍ରକାଶ କରିବ। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବିସ୍ତାରିତ କରି ଲେଖିବ। ହେଲା, ତ ଏଇଭଳି ତାକୁ ବାକ୍ୟ ଗୁଡ଼ିକୁ ବଡ଼ କରିକି ଲେଖିବ। ତ କରେ ଯେଉଁ ରହିଛି ଦେଖ, ସେ ପଛକୁ ଘୁଞ୍ଚି ଆସିଲା। ତ ଏଟାକୁ ବିସ୍ତାରିତ କରି ଲେଖିଲେ କ'ଣ ହେବ? କେହି ଜଣେ ତାକୁ ଠେଲି ଦେବାରୁ ସେ ପଛକୁ ଘୁଞ୍ଚି ଆସିଲା। ତାପରେ ଖ ନମ୍ବର, ତ ଖ ନମ୍ବର ରହିଛି ତାକୁ ଦିଶିଲା। ତାକୁ ଲେଖିବ ବିସ୍ତାରିତ କରି, ତାକୁ ବହୁ ଦୂରରେ ଥିବା ଜଳାଶୟଟିଏ ଦିଶିଲା, ମାନେ ବାକ୍ୟଟିକୁ ବଡ଼ କରି ଲେଖିବ। ଗ ନମ୍ବର, ସେ ନିଜକୁ ଖୋଜିଲା। ତ ସେ ନିଜକୁ ପ୍ରଶ୍ନ ପଚାରି ତାର ଉତ୍ତର ଖୋଜିଲା। ଘ ନମ୍ବର, ମୁହଁ ବୁଲେଇ ଦେଖେ। ମୁହଁ ବୁଲେଇ ଦେଖିଲା କେହି ଜଣେ ତାକୁ ପ୍ରଶ୍ନ ପଚାରୁଛନ୍ତି। ତାପରେ ୱ ନମ୍ବର, ବେଣୁଧର ଘରକୁ ଫେରି ଆସିଲା। ତ ବେଣୁଧର ଖାଲି ହାତରେ ଦ୍ରୁତ ଗତିରେ ଘରକୁ ଫେରି ଆସିଲା। ଚ ନମ୍ବର, କିପରି ଠିଆ ହେବ। ତ ଲେଖିବ, କିପରି ଏତେ ସମୟ ଏତେ ବଡ଼ ଧାଡ଼ିରେ ଠିଆ ହେବ। ତ ତାପରେ ଦେଖ, ଯେଉଁ ରହିଛି ଦୂରଭାଷରେ ଯୋଗାଯୋଗ, ହେଲା, ଏବଂ ଆଉ ଯେଉଁ ରହିଛି ପାଠ୍ୟ ବହିର୍ଭୂତ, ଠିକ୍ ଅଛି। ଏ ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଟେଲିଗ୍ରାମ କିମ୍ବା ତୁମର ହ୍ୱାଟ୍ସଆପ୍ ଗ୍ରୁପରେ ତୁମମାନେ ପାଇପାରିବ, ଠିକ୍ ଅଛି। ତ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ତ ତୁମମାନେ ଯାଇକି ସେଠାରେ ଜଏନ୍ ହେଇଯାଅ, ଠିକ୍ ଅଛି, ଯାହାଫଳରେ ତୁମମାନେ ଏ